ଓଡ଼ିଆ ଏଜୁକେସନକୁ ପୁଣି ଥରେ ସୁସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ଏଜୁକେସନ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବ୍ୟକ୍ତିଗତ କାରଣରୁ ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରରେ ରହିଥିବାରୁ କ୍ଷମା ପ୍ରାର୍ଥନା ଚାହୁଁଛୁ। ଏହି ମଝିରେ ଅନେକ ଅପଡ଼େଟ୍ ମିସିଂ ହୋଇଥାଇପାରେ। ପୁଣି ଥରେ ଆପଣଙ୍କୁ ରେଗୁଲାରଲି ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷାଭିତ୍ତିକ ହେଉ, ସୋସିଆଲ ସାମାଜିକ କ୍ଷେତ୍ରରେ ହେଉ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଯେଉଁ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ୟୁନିଫର୍ମ ଯେଉଁ ପୋଷାକ ପତ୍ର ମିଳୁଛି, ସେଥିରେ ଏକ ବିଶେଷ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ପୂର୍ବରୁ ଯେଉଁ ଅନୁଦାନ ରାଶି ଆସୁଥିଲା ତାହା ବର୍ଦ୍ଧିତ ରହିଛି, ଆପଣମାନେ ଆଗରୁ ଜାଣିଛନ୍ତି। କିନ୍ତୁ ୟୁନିଫର୍ମ ବଣ୍ଟନରେ ଏକ ବିଶେଷ ପରିବର୍ତ୍ତନ କରାଯାଇଛି ଶିକ୍ଷା ବିଭାଗ ତରଫରୁ। କ'ଣ ସେ ଶିକ୍ଷା ପରିବର୍ତ୍ତନ କରାଯାଇଛି? ଯେଉଁ ଆପଣଙ୍କୁ 1000 ଟଙ୍କା ଅନୁଦାନ ଆସିଥିବ ପ୍ରତି ପିଲା ପିଛା, ସେଥି ନିମନ୍ତେ ଏକ ପରିବର୍ତ୍ତନ ଅଣାଯାଇଛି। କେଉଁ ପିଲାକୁ କ'ଣ ଦେବେ, ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା ଭିତ୍ତିକ, ତଥ୍ୟ ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟ ଭିତ୍ତିକ ହିଁ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ। Distribution of school uniform under Samagra Shiksha for the financial year 2023-24 at elementary level. Elementary level ମାନେ 1 to 8. Inviting reference the subject say that guidelines for distribution school uniform Rs 1000. ଆପଣମାନେ ଜାଣିଛନ୍ତି, ପୂର୍ବରୁ ପ୍ରତି ପିଲା ପିଛା 600 ଟଙ୍କା ଆସୁଥିଲା, କିନ୍ତୁ ଚଳିତ ଫାଇନାନ୍ସିଆଲ ଇୟରରେ 2023-24 ଫାଇନାନ୍ସିଆଲ ଇୟରରେ ପ୍ରତି ପିଲା ପିଛା 1000 ଟଙ୍କା ଅନୁଦାନ ଆସିଛି। For students of government schools except APL boys, an amount Rs 600 will be made out Samagra Shiksha budget. The rest amount of the foreign will be out of Gangadhar Meher Shiksha Manak Vriddhi Yojana of the state government. Accordingly, the limit has already been fixed Rs 600 per students under Samagra Shiksha. For smooth and timely distribution of school uniform, following instruction are issued. ଆପଣମାନେ ଜାଣିଛନ୍ତି, ସମଗ୍ର ଶିକ୍ଷା ତରଫରୁ 600 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ତରଫରୁ 400 ଟଙ୍କା ଯେଉଁ ବର୍ଦ୍ଧିତ କରାଯାଇଛି, ସେଥି ନିମନ୍ତେ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଯେଉଁ 1000 ଟଙ୍କା ଆପଣଙ୍କ ପ୍ରତି ପିଲା ପିଛା ଆସିବ, ସେଥି ନିମନ୍ତେ ଆପଣ କେତେ ହଳ କେଉଁ ଡ୍ରେସ୍ କ'ଣ ପ୍ରଦାନ କରିବେ, ତା ଉପରେ ଏକ ପରିବର୍ତ୍ତନ ଆସିଛି। ଦେଖନ୍ତୁ, ଟୁ ପେୟାର୍ସ ଅଫ୍ ଡ୍ରେସ୍। ପୂର୍ବରୁ ଯେପରି ଆପଣ 2 ହଳ ପୋଷାକ ଦେଉଥିଲେ, ସେହିଭଳି 2 ହଳ ପୋଷାକ ଦେବେ। ଯାହା 200 ଟଙ୍କା ଥିଲା, ବର୍ତ୍ତମାନ 250 ଟଙ୍କା ଏକ ହଳ ପୋଷାକକୁ। ତ 2 ହଳ ପୋଷାକକୁ ଆପଣଙ୍କର ରହିଲା 500 ଟଙ୍କା। One pair shoe and two pair socks 200, ପୂର୍ବପରି 200 ଟଙ୍କା ଆପଣଙ୍କର ରହିବ। One T shirt, one track pant. ବାକି ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା, ସେଥିରେ ଆପଣ one T shirt, one track pant, one cap with branding, ଆଉ ଗୋଟେ କ୍ୟାପ୍ ଦେବେ, and one ID card. ID card ପାଇଁ ଆପଣଙ୍କର 20 ଟଙ୍କା, କ୍ୟାପ୍ ପାଇଁ ଆପଣଙ୍କର 30 ଟଙ୍କା, ଟ୍ରାକ୍ ପ୍ୟାଣ୍ଟ ପାଇଁ 125 ଟଙ୍କା ଏବଂ ଟି ସାର୍ଟ ପାଇଁ 125 ଟଙ୍କା। ଏହିପରି ଭାବେ ଆପଣ ସମ୍ପୂର୍ଣ୍ଣ 1000 ଟଙ୍କା ପ୍ରତି ପିଲା ପିଛାକୁ ଡିଷ୍ଟ୍ରିବ୍ୟୁସନ୍ କରିବେ। ତ ଏଥିରେ ଆପଣଙ୍କୁ ପୂର୍ବ ଭଳି 2 ହଳ ଡ୍ରେସ୍ ୟୁନିଫର୍ମ, ତା ସହିତ ୱାନ୍ ପେର୍ ସୁ, ଗୋଟେ ହଳ ଜୋତା ଏବଂ ଟୁ ପେର୍ ସକ୍ସ ଦେବେ। ତା ବ୍ୟତୀତ 125 ଟଙ୍କାରେ ଗୋଟେ ଟି ସାର୍ଟ, ଗୋଟେ ଟ୍ରାକ୍ ପ୍ୟାଣ୍ଟ, କ୍ୟାପ୍ 30 ଟଙ୍କା ଏବଂ ID card 20 ଟଙ୍କା। ଏହିପରି 1000 ଟଙ୍କା। With the present availability of fund 600 percent, distribution of two pairs dress 500 may be made as per guideline percent and distribution of rest items may be done after received funds from the government. ମନେ ରଖନ୍ତୁ, ବର୍ତ୍ତମାନ ଆପଣଙ୍କର କାମ ହେଲା ଟୁ ପେର୍ ଡ୍ରେସ୍ 500 ଟଙ୍କାରେ ପ୍ରଦାନ କରିବେ ଏବଂ ଯେତେବେଳେ ଆପଣମାନଙ୍କ ପାଖକୁ ଫଣ୍ଡ ଯିବ, ରେଷ୍ଟ ଆମାଉଣ୍ଟ ବା ଆସିବ, ସେତେବେଳେ ଆପଣ ରେଷ୍ଟ ଡିଷ୍ଟ୍ରିବ୍ୟୁସନ୍ କରିବେ। It observed that there is varying number of actual students enrolled current academic year against approval done in PAB. Therefore, it that all students as per actual enrollment for current academic shall be given with two pairs dress 500 out of limit fixed and done for all schools. The draw limit fixed as basic approval 2023-24. ଏହିପରି ଭାବେ ଆପଣ ଚଳିତ ଫାଇନାନ୍ସିଆଲ ଇୟରରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିବେ।